ମନୋରଞ୍ଜନ, ଯାହାକି 2018ରେ ଖୁବ୍ ଚର୍ଚ୍ଚା ସାଉଁଟିଥିଲା, କିଛି ବ୍ୟକ୍ତି ଚର୍ଚ୍ଚାକୁ ଆସିଥିଲେ। ମଞ୍ଚ ଉପରକୁ ଡାକିବା ପାଇଁ ଚାହିଁବି ଅଲିଉଡର ଯିଏକି ରହିଛନ୍ତି କମେଡି କିଙ୍ଗ ପପୁ ପମ୍ପମ୍। କରତାଳି ସହିତ ତାଙ୍କୁ ସ୍ୱାଗତ କରାଯାଉ ଏବଂ ମଞ୍ଚକୁ ପରିଚାଳନା କରିବା ପାଇଁ ଡାକିବା ପାଇଁ ଚାହିଁବି କନକ ନ୍ୟୁଜ୍ର ଏଡିଟର ଯିଏକି ରହିଛନ୍ତି ମନୋରଞ୍ଜନ ମିଶ୍ର ଏବଂ କନକ ନ୍ୟୁଜ୍ର ବରିଷ୍ଠ ସାମ୍ବାଦିକ ଅଭିନୟ ଆଶୁତୋଷ ଶତପଥୀଙ୍କୁ।
ପପୁ ପମ୍ପମ୍କୁ ସ୍ୱାଗତ।
ନମସ୍କାର।
ପପୁ, 2018 ଆପଣଙ୍କ ପାଇଁ କେମିତି ରହିଲା?
ଭାରି ଅଡ଼ୁଆ। ଜୁନ୍ 15ରୁ ହସ୍ପିଟାଲରେ ପଡ଼ିଲି ଯେ ଏପର୍ଯ୍ୟନ୍ତ ସୁସ୍ଥ ଅବସ୍ଥାକୁ ଆସିନାହିଁ। ବର୍ଷଟା ଟୋଟାଲ୍ 7 ମାସ 8 ମାସ ପଳେଇଲା, ଏଥିରେ କିଛି କରିନାହିଁ, but I am the news maker.
ଭୁଲ କାରଣରୁ?
ଭୁଲ କାରଣରୁ ନୁହଁ, ମୋତେ ନ୍ୟୁଜ୍ ମେକର୍ ଦେବା ବଦଳରେ ଯିଏ ଫେସବୁକ୍ରେ ପକାଇଥିଲେ ଯେ ପପୁ ମରିଗଲା, ତାକୁ ଦେଇଥିଲେ ବରଂ ବେଟର୍ ହେଇଥାନ୍ତା।
ଏ ମରିବା ଖବର ଶୁଣି ଆପଣ ଭାରି ଦୁଃଖିତ ହେଇଥିବେ।
ନା, ଭାରି ଖୁସି।
ଯେ ବଞ୍ଚିଥିବା ମଣିଷର ମରିବା ଖବର।
ମୁଁ ଟିକେ ଓଲଟିଆ ପ୍ରକାର ଚରିତ୍ର, ତେଣୁ ମୁଁ ଭାରି ଖୁସି ହେଲି ଯେ ଇଏ ମାରିବା ଚକ୍କରରେ ମୋତେ କେହି ନାହାନ୍ତି।
କାହିଁ ଖୁସି?
ମଲା ଆଲୋଚନା କଲେ ଆୟୁଷ ବଢ଼େ।
ହଁ ପପୁ, ଏ ଆପଣଙ୍କ ଏ ଦେହ ଖରାପ ସମ୍ପର୍କରେ ଟିକେ ଆପଣ କହିବେ କି ଯେ ହଠାତ୍ କାହିଁକି ଆପଣ ଏତେ ୟଙ୍ଗ ଏଜ୍ରେ?
ଏଇଟା ହଠାତ୍ ନୁହଁ।
ହଁ, କ'ଣ ଅସୁବିଧା ହେଲା ଆପଣଙ୍କର?
ବେଳେ ଲାଗେ ଯେ ଜୀବନର ପରିଶ୍ରମ କରିବାର ସମୟ, ଖଟିବାର ସମୟ ଗୋଟାଏ, ଯେଉଁ ସମୟରେ ଆପଣଙ୍କୁ ଖଟିବାକୁ ପଡ଼ିବ। ତ ମୁଁ ଆମ ଅଭିନୟ ଲାଇନରେ ମୋତେ ଲାଗେ ଯେ ଟିକେ ବ୍ୟସ୍ତ ଅଧିକା ରହିଗଲି, ଯେ ତିନିଟା ଯାକ ଫିଲ୍ଡରେ କାମ କଲି, ଟିଭିରେ ରହିଲି, ସିନେମାରେ ରହିଲି ଏବଂ ଗେଷ୍ଟ ପ୍ରୋଗ୍ରାମରେ ବିଭିନ୍ନ ଜାଗାକୁ ରାତି ଅନିଦ୍ରା ହେଇ ଯିବାକୁ ପଡ଼ିଲା। ତେଣୁ ତିନିଟା ଯାକ କାମ କରିବା ଭିତରେ ଖାଇବାକୁ ବହୁତ ଅବହେଳା କରିଦେଲି, ଯେଉଁଟା ପାନକ୍ରିଆସ୍ ଉପରେ ବହୁତ ପ୍ରଭାବ ପକାଏ। ଖାଲି ପେଟରେ ଯେଉଁ ସିକ୍ରେସନ୍ ହୁଏ, ଯେଉଁଟା ଏସିଡ଼୍ଟା HCl, ସେଇଟା ନାକ୍ରୋଟିସ୍ ବୋଲି କହନ୍ତି। ସେ ପାନକ୍ରିଆସ୍ ତା ନିଜକୁ ଖାଇବ। ଯଦି ଖାଇବା ଅଭାବ ରହିଲା, ଯେଉଁଟା ଖାଇବାରେ ମିଶିଲେ ଖାଦ୍ୟଟା ହଜମ ହୁଏ, ସେଇଟା ଯଦି ଖାଦ୍ୟ ନ ରହିଲା, ସେ ନିଜକୁ ଇନଫେକ୍ଟ କରାଇଦେଲା ପୁରା ସେଇଟା। ତାପରେ ସେଇଠୁ ଇନଫେକ୍ସନ୍ଟା ଆସ୍ତେ ଆସ୍ତେ ଲଙ୍ଗସକୁ, କିଡ଼ନୀକି, ଲିଭରକୁ କରିଗଲା, ଯେଉଁଟା ସିରିୟସ୍ ହେଇଗଲା ଅଧିକା।
ହଁ, ଏବେ ଡାକ୍ତର କ'ଣ କହୁଛନ୍ତି ପପୁ ଆପଣଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ?
ସମ୍ପୂର୍ଣ୍ଣ ସୁସ୍ଥ, କେବଳ ଖାଇ ପିଇକି ଟିକେ ମୋଟା ହେଇଯାଉ, ଧାଁ।
ବର୍ଷ 2019ରେ ତାହେଲେ ପପୁ ପମ୍ପମ୍ ପୁଣି ଥରେ ମଇଦାନର ରେସ୍ରେ, ସିନେ ଜଗତରେ, ଧାରାବାହିକ ଜଗତରେ ପୁଣି ଥରେ ଫୁଲ୍ ଦମ୍ରେ ସକ୍ରିୟ ହୋଇଯାଇଥିବେ।
ବର୍ତ୍ତମାନ ଅନସ୍କ୍ରିନ୍ ଆସିବା ପାଇଁ ବହୁତ ୱେଟ୍ ଆକ୍ଚୁଆଲି ମୋର କମିଯାଇଥିଲା। ମାନେ ମୁଁ ଥିଲି 60 କିଲୋ, 35 କିଲୋ ହେଇଯାଇଥିଲି।
ଏବେ କେତେ କିଲୋ ଅଛନ୍ତି ଆପଣ?
ପାଖାପାଖି ପହଞ୍ଚିଗଲେଣି। ଓଜନ କହିବିନି, କାଳେ ନଜର ଲାଗିଯିବ ବୋଲି କହୁଛନ୍ତି, କିନ୍ତୁ ପାଖାପାଖି ଆଉ 8-10 କିଲୋ ଆସିଗଲେ ଜାଗା ମୁଣ୍ଡକୁ ପଳେଇ ଆସିବି। ତେଣୁ ସେଇଟା ମୋତେ ଲାଗେ ବୋଧେ କାମ ଆରମ୍ଭ ଅଫ୍ ସ୍କ୍ରିନ୍ ପାଇଁ ବର୍ତ୍ତମାନ ମୁଁ ରେଡ଼ି ହେଇଗଲିଣି, କାମ କଲିଣି। ଅନ୍ ସ୍କ୍ରିନ୍ ପାଇଁ ବୋଧେ ଜାନୁଆରୀରୁ ଆରମ୍ଭ ହେଇଯିବ ଆଉ।
ନୂଆ ରୂପରେ ଆସୁଛନ୍ତି, କମେଡି କିଙ୍ଗରୁ ବର୍ତ୍ତମାନ ନିର୍ଦ୍ଦେଶକ ବନିସାରିଛନ୍ତି ଆପଣ, ଫିଲ୍ମରେ ନିର୍ଦ୍ଦେଶନା ମଧ୍ୟ ଦେଉଛନ୍ତି। ନୂଆ ଦାୟିତ୍ୱକୁ ନେଇ 2018ର ଅନୁଭୂତି କ'ଣ ରହିଛି?
ଭଲ କଥା, ଇଚ୍ଛା ଥିଲା ନିର୍ଦ୍ଦେଶନା ପାଇଁ ଥିଲା ଇଚ୍ଛା। ଭୂତ ଡାଇରେକ୍ଟର ହିଁ କାମ କରିଥିଲି ଆଗରୁ ଗୋଟେ ଦୁଇଟା ସିନେମାରେ, ନାଁ ଦେଇନଥିଲି, ଏଥିରେ ନାଁ ଗଲା ଆଉ।
କାହିଁକି ନାଁ ଦେଇନଥିଲେ ଏବଂ 2018ରେ ନାଁ ଦେବା ପାଇଁ ଆଗ୍ରହ ପ୍ରକାଶ କଲେ?
ସେତେବେଳେ ଦେବାର ଆବଶ୍ୟକତା ନଥିଲା, କାରଣ ସେତେବେଳେ ଅଭିନୟ ଥିଲି, ଆଉ ହଠାତ୍ କି ସିଡ଼ି ଚଢ଼ିଗଲେ ନଜର ଲାଗିଯାଏ ଲୋକଙ୍କର। ତେଣୁ ବର୍ତ୍ତମାନ ଯେତେବେଳେ ଅଫ୍ରେ ଅଛି ଏବଂ କିଛି ଗୋଟେ କରିବା ଦରକାର, ତେଣୁ ନିର୍ଦ୍ଦେଶନା ଦେଲି ଏବଂ ଓପନଲି ଦେଲି ଆଉ।
ଏ ଦେହ ଖରାପ ଆପଣଙ୍କୁ କ'ଣ ଶିଖେଇଲା ପପୁ?
ସ୍ୱାସ୍ଥ୍ୟ ହିଁ ସମ୍ପଦ। ନିଜେ ବଞ୍ଚିଲେ ବାପର ନା। କାମ କର, ଯାହା କରୁଛ କର, କିନ୍ତୁ ଦେହ ପାକୁ ଜଗିବା ଉଚିତ।
କୋଉ କୋଉ ଅଭ୍ୟାସକୁ ଆପଣଙ୍କର ଛଡ଼େଇ ଦେଲା ଏ ଦେହ ଖରାପ?
ମାନେ ମୋର ଗୋଟେ ବହୁତ ଖରାପ ଅଭ୍ୟାସ ହେଉଛି, ମୁଁ ବାହାରେ ଖାଏ ନାହିଁ କୌଣସି ବାହାରେ। ମୋତେ ଯେତେ ବଡ଼ ଜାଗାରେ ବି ଦିଅନ୍ତୁ, ମୁଁ ବାହାରେ ଖାଇବି ନାହିଁ। ଘରେ ଆସିକି ପଛେ ପଖାଳ ଆଳୁ ଭଜା ଟିକେ ଖାଇଦିଏ, ମୋତେ ଖୁସି ଲାଗେ। ତେଣୁ ଢାବାରେ ଯେତେବେଳେ ବି ରାତିରେ ପ୍ରୋଗ୍ରାମରୁ ଫେରୁଥାଏ, ଢାବା ଫାବାରେ ଖାଇଲେ ମୁଁ ନିଜେ ରୋଷେଇ କରି ଖାଏ, ମାନେ ଢାବାରେ ନିଜେ ରାନ୍ଧିକି ଖାଏ। ତାଙ୍କ ପ୍ରିପାରେସନ୍ ମୋତେ ଭଲ ଲାଗେ ନାହିଁ। ଆକ୍ଚୁଆଲି ମୁଁ ଟିକେ ଘରୁଆ ପିଲାଟେ।
ଏବେ ଆଉ ଢାବାରେ ଖାଉଛନ୍ତି କି ନାହିଁ?
ଏବେ ତ ଢାବା ଯାଏଁ ଯାଇନି, ପ୍ରୋଗ୍ରାମ ଆରମ୍ଭ କରିନି। ପୁଣି ବ୍ୟସ୍ତତା ଆସିଲେ ଏଣିକି ଘରୁ ଖାଇବା ନେଇକି ଯିବି ମୋତେ ଲାଗୁଛି, ଆଉ ଷ୍ଟାଣ୍ଡ ବାଇ ରଖିବାକୁ ପଡ଼ିବ ସାଙ୍ଗରେ।
ତ ଆଉ କୋଉ କୋଉ ଅଭ୍ୟାସକୁ ଆପଣ ଛାଡ଼ିଲେ ଦେହ ଖରାପ ଯୋଗୁଁ?
ଆଉ କିଛି ଛାଡ଼ି ନାହିଁ, ମାନେ ପୁରା ବଦଳିଯିବି।
ଟିକେ ଡରି ଯାଇଛନ୍ତି ଆପଣ?
ନା, ଡରି ନାହିଁ।
ଯେ ରୋଗ ଏମିତି ଆସେ, ମଣିଷକୁ ଏମିତି ଅସୁବିଧାରେ ପକେଇ ଦିଏ, ଭଲ ମଣିଷ ଏମିତି ବେଡ୍ରେ ଶୁଏ।
ସେଇଟା ତ ସ୍ୱାଭାବିକ ଯେ ବହୁତ କଷ୍ଟ ପାଇଛି ଆକ୍ଚୁଆଲି ମୁଁ। ବହୁତ ସମୟ, ପ୍ରାୟ ପାଖାପାଖି 4 ମାସ ରହିବା ଭିତରେ ବୋଧେ 2-2.5 ମାସ ମୁଁ ଜାଣିନାହିଁ ଯେ ମୁଁ ଯଦି ମରି ବି ଯାଇଥାନ୍ତି ମୁଁ ଜାଣିପାରିନଥାନ୍ତି, କାରଣ ଭେଣ୍ଟିଲେଟରରେ ପୁରା ଥିଲି, ମେସିନ୍ ବଞ୍ଚେଇକି ରଖିଲା 2.5 ମାସ। ତ ତାପରେ ଘର ପରିବାର ସମସ୍ତେ କଷ୍ଟ ପାଇଲେ, ସାଙ୍ଗସାଥି ଯେଉଁମାନେ ମୋତେ ନେଇକି ସାହାଯ୍ୟ କଲେ ଏତିକି ସମୟ ବଞ୍ଚେଇବାରେ, ଯେଉଁମାନେ ଧାରାରେ ଥିଲେ ମୋ ପାଇଁ ବହୁତ ଲୋକ କଷ୍ଟ ପାଇଲେ, ଦୁଃଖ ପାଇଲେ। ଦର୍ଶକମାନେ ଯେଉଁମାନେ ଭଲ ପାଆନ୍ତି ସେମାନେ କଷ୍ଟ ପାଇଲେ। ତେଣୁ ମୋର ପର୍ସନାଲ୍ ଶରୀରକୁ ଅବହେଳା କରିକି ଯଦି ଏତେ ଲୋକଙ୍କୁ କଷ୍ଟ ଦେଲି, ତାହା ନିଶ୍ଚିତ ଗୋଟେ କଷ୍ଟଦାୟକ କଥା। ତାହା ଆଉ କରିବି ନାହିଁ, ଏଇ ନିଷ୍ପତ୍ତି ନେଲି।
ଆପଣଙ୍କ ଭିତରେ ସେଇ ପୂର୍ବ ପପୁର ଯେଉଁ ଜିଲ୍ ଥିଲା ସେ ଅଛି ନା ଟିକେ କମିଯାଇଛି?
8 ମାସ ଭିତରେ ଷ୍ଟକ୍ ହେଇଯାଇଛି, ବରଂ ପାୱାର ବଢ଼ିଯାଇଛି।
ବଢ଼ିଯାଇଛି ପାୱାର ଆପଣଙ୍କର ପପୁ। ଆଉ ଏଇ 2014 ନିର୍ବାଚନ ବେଳକୁ ଆପଣ ଗୋଟେ ଭିନ୍ନ ଅବତାରରେ ଥିଲେ। ଆପଣ ବିଜୁ ଜନତା ଦଳର ଟିକେଟ୍ ପାଇଥିଲେ, ଇଲେକ୍ସନ ଲଢ଼ୁଥିଲେ। ସେତେବେଳେ ନୂଆ ଢଙ୍ଗରେ ପପୁଙ୍କୁ ଆମେ ଦେଖୁଥିଲୁ। ପୁଣି ଇଲେକ୍ସନ ଆସୁଛି 2019ରେ, ଆ ଭିତରେ ବହୁ ଗଣ୍ଡଗୋଳ ହେଇଯାଇଛି ଆପଣଙ୍କୁ ନେଇ। ତ 19 ବେଳକୁ ଆପଣ କ'ଣ କରିବେ? ଏଇ ଇଲେକ୍ସନ ଦେଖିଲା ବେଳକୁ ମନ ହେବ କି ନାହିଁ, ଆର ବର୍ଷର ମୁଁ ଅଧା ବାଟରୁ ରହିଯାଇଥିଲି, 19ରେ ଟିକେ ନୂଆ ସମ୍ଭାବନା ଥିଲା, କିନ୍ତୁ ସବୁ ବନ୍ଦ ହେଇଯାଇଛି?
ନା, ସମ୍ଭାବନା ଏବେ ବି ମୋ ପାଖରେ ପ୍ରବଳ ଅଛି।
ଅଛି?
ମୋ ପାଖରେ ସେମିତି ଭିଡ଼ ଅଛି ବର୍ତ୍ତମାନ ଯେ ଆମ ପାର୍ଟିକି ପଳେଇ ଆସ, ଏ ଦଳକୁ ପଳେଇ ଆସ, ଏକଥା ବି ଅଛି। କିନ୍ତୁ
କୋଉ କୋଉ ପାର୍ଟି ସବୁ ଆପଣଙ୍କୁ ଡାକୁଛନ୍ତି ପପୁ?
ସେଗୁଡ଼ା ନ କହିବା ଉଚିତ, କିନ୍ତୁ ଏତିକି ଜାଣିଥାନ୍ତୁ, ଆଗ ଧାଡ଼ିର ପାର୍ଟିମାନଙ୍କ ତରଫରୁ ରିକ୍ୱେଷ୍ଟ ଅଛି ମୋତେ ତାଙ୍କ ପାର୍ଟିକି ଯିବା ଲାଗି। କିନ୍ତୁ
ତ ବିଜେଡ଼ିକି ଆଉ ଫେରିବେ କି ନାହିଁ?
ବର୍ତ୍ତମାନ ମୁଁ ଗୋଟେ ପରିସ୍ଥିତିରେ ଚିନ୍ତା କଲି ଯେ जो है नाम वाला वही तो बदनाम है। ବଦନାମ ଯାହା ବି ହେଲି, ଯାହା କରାଗଲା ମୋ ପାଇଁ, ତାହା ରାଜନୀତି ପାଇଁ ହିଁ ହେଲା। ତେଣୁ କଳାକାରଟେ କଳାକାର ଜାଗାରେ ରହିବା ଉଚିତ। ଯେଉଁ ଢିଙ୍କି ମୋତେ ଦେଇଛନ୍ତି ଧାନ କୁଟିବା ପାଇଁ, ଧାନ କୁଟୁ, ବେଟର୍। ସେ ଭିତରକୁ ଆଉ ଯିବିନି କି ନାମ ନେବିନି।
ଆଉ ରାଜନୀତି କରିବେନି ଆପଣ?
ଚାନ୍ସ ନାହିଁ।
କଳାକାର ଭାବରେ ଆପଣ କ'ଣ ସ୍ୱପ୍ନ ଦେଖୁଛନ୍ତି ଆଗକୁ? ବର୍ତ୍ତମାନ ଆପଣ କହୁଛନ୍ତି ଯେ ଅନସ୍କ୍ରିନ୍ ଆସିବା ପାଇଁ ଟାଇମ୍ ଲାଗିବ, ତ କଳାକାର ଭାବରେ ଆପଣ କେଉଁ ଭୂମିକାରେ ଆଉ ନଜର ଆସିବେ? କେବଳ ନିର୍ଦ୍ଦେଶନା ଦାୟିତ୍ୱରେ ହିଁ ରହିବେ ନା ଟିଭି ପରଦାର ଫ୍ରଣ୍ଟ ଲାଇନ୍ର ଆକ୍ଟର ହିସାବରେ ମଧ୍ୟ ଆସିବେ?
କଳାକାର ହିସାବରେ ଭଗବାନ ମୋତେ ଯେଉଁ ଯେଉଁ ଦକ୍ଷତା ଦେଇଛନ୍ତି, ସବୁ କ୍ଷେତ୍ରରେ କାମ କରିବା ଲାଗି ଚେଷ୍ଟା କରିବି। ଗୀତ ଗାଉଛି, ମ୍ୟୁଜିକ୍ କମ୍ପୋଜିସନ୍ କରୁଛି, ଗୀତ ଲେଖୁଛି, ଅଭିନୟ କରୁଛି, କମେଡ଼ି କରୁଛି, ସିରିୟସ୍ କରୁଛି, ନିର୍ଦ୍ଦେଶନା ଦେଉଛି। ଆଉ ଯାହା ଯାହା ମୋ ଦେଇକି ହେଇପାରିବ ଗୋଟେ କଳାକାର ହିସାବରେ, କେବଳ ସେଇଆ ହିଁ କରିବି।
କିନ୍ତୁ କଳାକାର ସୀମାରେଖାରୁ ବାହାରକୁ ଯାଇ ଅନ୍ୟ କୌଣସି ଭୂମିକା ଅବଲମ୍ବନ କରିବେନି, ରାଜନୀତି ହେଉ କିମ୍ବା?
ରାଜନୀତି ତ ଚାନ୍ସ ନାହିଁ, ଆଉ କ'ଣ ହେଇପାରେ ଦେଖାଯିବ।
ଆଉ ଜୀବନରେ କେବେ ରାଜନୀତି କରିବେନି ଆପଣ?
ବୋଧେ ବାସନା ନାହିଁ।
ତ ଏ ଲୋକପ୍ରିୟତା ଆପଣଙ୍କ ପାଇଁ ସମସ୍ୟା କି?
ହଁ, ସେଇଆ ତ କହିଲି ନା, ସେଇଟା जो है नाम वाला वही तो बदनाम है। ବଦନାମ କାହାକୁ କରାଯାଏ?
ଯାହାର ନାଁ ଅଛି।
ନିଶ୍ଚିତ, ଡେଫିନେଟଲି। ବୋଧେ ସେଇ ଜାଗାରେ ମୁଁ ରହିଯାଇଥିଲି।
କଳାକାର ଭାବରେ ବି ଆପଣଙ୍କର ନାଁ ଅଛି, କମେଡି କିଙ୍ଗ ଭାବରେ ମଧ୍ୟ ଆପଣ ଚର୍ଚ୍ଚା ସାଉଣ୍ଟିଛନ୍ତି। ତାକୁ ନେଇ କାହିଁକି ବିବାଦ ହେଲାନି, କିନ୍ତୁ ରାଜନୈତିକ କାରଣକୁ କାହିଁକି ଆପଣ ଦୋଷ ଦିଅନ୍ତି?
କଳାକାରକୁ ସମସ୍ତେ ଭଲ ପାଆନ୍ତି, ସେଥିରେ ବିଜେପି, କଂଗ୍ରେସ, ବିଜେଡ଼ି ନଥାଏ। କିନ୍ତୁ ଯେତେବେଳେ ଗୋଟେ ଦଳକୁ ପଳେଇଯାଏ, ତାଙ୍କର 40% ରହିଲେ ଏମାନେ ଆଉ ସବୁ ମିଶିଲେ 60 ହେଇଯାଆନ୍ତି, ସେମାନେ ବିରୋଧୀ ହେଇଯାଆନ୍ତି। କିନ୍ତୁ କଳାକାର
ଅନ୍ୟ ଅଭିନେତା ଅଭିନେତ୍ରୀମାନେ ମଧ୍ୟ ବିଭିନ୍ନ ରାଜନୈତିକ ଦଳରେ ଅଛନ୍ତି।
ଚେଷ୍ଟା ଚଲେଇଛନ୍ତି, ତାଙ୍କୁ ବି ବଦନାମ କରିବା ନେଇ ସମସ୍ତଙ୍କୁ ଚେଷ୍ଟା ଚଲା ହେଇଛି। କିଏ ଜିତି ଯାଇଛି, କିଏ କମ୍ପ୍ରମାଇଜ୍ କରିଦେଇଛନ୍ତି ଭିତରେ ଭିତରେ। ମୁଁ କରିନାହିଁ, ସାଇଲେଣ୍ଟ ରହିଛି, ତେଣୁ ଶୁଣୁଛି।
ତ ଏ ବିବାଦରୁ ବଞ୍ଚିବା ପାଇଁ ପପୁ ଆଜିକାଲି ଆପଣ କ'ଣ କରୁଛନ୍ତି?
କିଛି କରୁନାହିଁ ତ, ସେଇଟା ହିଁ କଥା। Silence is the best screaming.
ପୁରାପୁରି ନୀରବ ରହୁଛନ୍ତି?
ଏକଦମ, ସେଇଥିପାଇଁ ତ ବେଶୀ ଚିତ୍କାର ଶୁଭୁଛି।
ଆପଣ ଏମିତି ଷ୍ଟେଜ ଉପରକୁ ଯିବେ, ପୁଣି ଆପଣଙ୍କର ସ୍ୱଭାବ ସୁଲଭ ଭଙ୍ଗୀରେ କ'ଣ କହିବେ?
ଯାହା କହୁଥିଲି ସେଇଆ କହିବି।
କହିବେ?
ହଁ।
ତ ବିବାଦକୁ ଆପଣ ଡରୁଛନ୍ତି ନା ନାହିଁ?
2019ରେ କ'ଣ ସ୍ୱପ୍ନ ଦେଖୁଛନ୍ତି?
ବିବାଦ ଆପଣଙ୍କୁ ଏତେ ସମସ୍ୟାରେ ପକେଇଛି।
कुछ तो लोग कहेंगे, लोगों का काम है कहना। ସେମାନଙ୍କୁ ଡରିଲେ ଆଉ ନିଜେ କ'ଣ ପାଟି ବନ୍ଦ କରି ବସିବି? ଯେଉଁଥିପାଇଁ ମୋତେ ଲୋକ ଭଲ ପାଆନ୍ତି, ସେଇଟା ତ ମୋତେ କରିବାକୁ ପଡ଼ିବ।
ଲୋକ ଆପଣଙ୍କୁ ଏ ବିବାଦ ପରେ ଭଲ ପାଉଛନ୍ତି ନା ଟିକେ କମେଇ ଦେଇଛନ୍ତି ଭଲ ପାଇବା?
ସେଇଟାର ଗୋଟେ ରେଟିଂ ନିଅନ୍ତୁ ଆଉ ଥରେ, ଆପଣ ଆପେ ପାଇଯିବେ ଖବର।
2019ରେ ମଞ୍ଚ ଉପରୁ କ'ଣ କହିବା ପାଇଁ ଚାହିଁବେ ପପୁ ପମ୍ପମ୍ ଯେତେବେଳେ?
ଯେଉଁ ଶ୍ରଦ୍ଧା, ଯେଉଁ ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ପ୍ରାର୍ଥନା, ବିଭିନ୍ନ ଜାଗାରେ ଦୀପ ଜାଳିବା, ମୋ ପାଇଁ ମାନସିକ କରିବା, ମୋତେ ବ୍ରାହ୍ମଣ ପିଲାଟେ ଦୁଇଥର ଜନ୍ମ ହୁଏ, ଚଢ଼େଇ ଦୁଇଥର ଜନ୍ମ ହୁଏ, ଦାନ୍ତ ଦୁଇଥର ଜନ୍ମ ହୁଏ, ମୁଁ ତିନିଥର ଜନ୍ମ ପାଇଛି କେବଳ ଆପଣଙ୍କର ଶ୍ରଦ୍ଧା, ସହଯୋଗ, ଭଲ ପାଇବା ପାଇଁ, ପ୍ରାର୍ଥନା ପାଇଁ। ସେଇ ଶ୍ରଦ୍ଧା, ସେଇ ଆଶୀର୍ବାଦ ସେମିତି ରଖିଥାନ୍ତୁ।
ଏଇ ନୂଆ ଫିଲ୍ମ ଯେଉଁ ଆସୁଛି ଚିରକୁଟ, ଏଥିରେ କ'ଣ ଭୂମିକା ଆପଣଙ୍କର ରହିବ ଆଉ କ'ଣ ନୂଆ କଥା ଆପଣ ଓଡ଼ିଆ ଲୋକଙ୍କୁ ଦେଖେଇବେ?
ନୂଆ କଥା କ'ଣ, ଗୋଟେ ନୂଆ ଢଙ୍ଗରେ ସିନେମାଟେ କରୁଛି। ସିନେମାରେ ଯେତିକି ଜଣ ଅଭିନୟ କରିଛନ୍ତି, ସେମାନଙ୍କୁ ଆଗରୁ କେବେ ଆପଣ ସିନେମାରେ ଦେଖିନଥିବେ, କିନ୍ତୁ ସମସ୍ତଙ୍କର ଅଭିଜ୍ଞତା ଅଛି।
ନୂଆ ବର୍ଷରେ ନୂଆ ଗୀତ କିଛି ଆପଣଙ୍କ ମନକୁ ଯାହା ଆସୁଛି, ମନେ ଅଛି?
ଏଠି 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ। ଚିତଉ ଚକୁଳି ଆରିସା ପିଠା, ଗଛରେ ଚଢ଼େଇ ଗାଏ କବିତା। ଏଠି ବାସି ପଖାଳ ବି ଲାଗେ ବଢ଼ିଆ। ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ।
2019ରେ ସେ ସମ୍ଭାବନା ଅଛି କି ମଞ୍ଚ ଉପରେ ବା ପରଦାରେ ପପୁଙ୍କର ଜଲୁଆକୁ ପୁଣି ଥରେ ଲୋକ ଦେଖିପାରିବେ?
ସେଇଟା ବୋଧେ ଫେବୃଆରୀ, ଜାନୁଆରୀ ହାଫ୍ କିମ୍ବା ଫେବୃଆରୀରୁ ମୁଁ ଅନସ୍କ୍ରିନ୍କି ଆସିବା ଆରମ୍ଭ କରିବି, ଆଉ ଲେଟ୍ ହେବନି।
2018 ସବୁଠାରୁ ବଡ଼ ରିଗ୍ରେଟ୍ କ'ଣ ଆପଣଙ୍କର, ପଶ୍ଚାତାପ?
ଖାଇବା ଅବହେଳା କରିବା, ଯେଉଁଟା ଆଉ କେବେ କରିବି ନାହିଁ।
ଆଉ 2019ରେ କ'ଣ ନୂଆ ରିଜଲ୍ୟୁସନ୍ ଆପଣ ନେଉଛନ୍ତି, ନୂଆ ସଂକଳ୍ପ?
ଅଭିନୟ ସାଙ୍ଗକୁ ନିର୍ଦ୍ଦେଶନାଟା ମିଶୁଛି, ସଙ୍ଗୀତ ନିର୍ଦ୍ଦେଶନା ମିଶୁଛି, ଦେଖାଯାଉ କେଉଁ କାମଟା କେତେ ବାଟ ଯାଉଛି।
ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ 2019 ପାଇଁ ମଧ୍ୟ ଏବଂ ଆପଣଙ୍କ ସବୁ ଆଶା ବି ପୂରଣ ହଉ।
ବହୁତ ବହୁତ ଧନ୍ୟବାଦ ପପୁ, ଆମ ସହିତ ଯୋଡ଼ି ହେବା ପାଇଁ ଏବଂ ନିଜର ବହୁମୂଲ୍ୟ ସମୟ ଦେବା ପାଇଁ।